ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ମୁଁ ଆଜି ଯେଉଁ ଭିଡ଼ିଓଟା ନେଇକି ଆସିଛି, ତାହା ହେଲା ଆମେ ଯେଉଁ ଗର୍ଭବତୀମାନଙ୍କର ପ୍ରତି ମାସ ANC ପକାଇବା କି, ଠିକ୍ ଅଛି, ଆମେ ପ୍ରତି ମାସ ANC ପକାଇବା କି ସେ ବିଷୟରେ ଆଜି ଜାଣିବା। ଯଦି ଆମେ ପକାଇବା ତ କିପରି ପକାଯିବ, ତାହା ବି ଆଜି ମୁଁ ଆପଣଙ୍କୁ ଜଣାଇବି। ତ ସେଥିପାଇଁ ଏଇ ଯେଉଁ ବେନିଫିସିଆରୀ ଆପଣଙ୍କର ଲେଖା ହେଇଛି, ଏଇ ଦାସବୋର୍ଡ଼ଟା ଯେତେବେଳେ ଆପଣ ପୋଷଣ ଟ୍ରାକର ଖୋଲିଦେବେ, ତ ଏହିପରି ଭାବରେ ଦାସବୋର୍ଡ଼ରେ ଆସିଯିବେ ଆପଣ ପୁରା। ତାପରେ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ବେନିଫିସିଆରୀ ପାଖରେ କ୍ଲିକ୍ କରିଦେବେ। ତ ଯେତେବେଳେ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେବେ, ତ ଏଇଟା ଦେଖନ୍ତୁ, ଆପଣଙ୍କର ପ୍ରେଗନେଣ୍ଟ ଓମେନ୍ ଆସିଗଲା। ତ ଏଇ ପ୍ରେଗନେଣ୍ଟ ଓମେନ୍ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ମୋର ଗର୍ଭବତୀ ମାନଙ୍କର ନାଁ ସବୁ ଆସିଗଲା। ଆପଣ ଯେଉଁ ଗର୍ଭବତୀମାନଙ୍କୁ ଆପଣ ଏଣ୍ଟ୍ରି କରିଥିବେ, ତାଙ୍କର ସବୁ ନାଁ ଆସିଯିବ। ତାପରେ ଏବେ ଆମେ ଦେଖନ୍ତୁ, ଗୋଟେ ଗର୍ଭବତୀର ଆମେ ଦେଖିବା। ସେ ଗର୍ଭବତୀର ଯେଉଁ ରାଇଟ୍ ସାଇଡ଼୍ରେ ତିନୋଟି ବିନ୍ଦୁ ରହିଛି, ସେ ବିନ୍ଦୁ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆମେ କ୍ଲିକ୍ କରିଦେଉଛେ, ତ ଆମେ କ୍ଲିକ୍ କରିଦେଲେ, ତ ଏଇଟା ଦେଖନ୍ତୁ, ଏଇ ପାଖରେ ଯେଉଁଟା ଲେଖା ହେଇଛି ଆମର gestational weight gain ANC details, ସେ ପାଖରେ ମୁଁ କ୍ଲିକ୍ କରିଦେଉଛି। ତ ଯେତେବେଳେ ମୁଁ ଏ ପାଖରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ସେ ଗର୍ଭବତୀର ଦେଖନ୍ତୁ, ANC ମୁଁ ପକାଇଛି, ଦୁଇଟା ANC ପକାଇଛି, କିନ୍ତୁ ତୃତୀୟ ANCର ଡେଟ୍ ହୋଇନାହିଁ। ଠିକ୍ ଅଛି, ଯେ ପର୍ଯ୍ୟନ୍ତ ଡେଟ୍ ହୋଇନାହିଁ, ଆମେ କ୍ଲିକ୍ କଲେ ବି ସେ ଡେଟ୍ ଆସିବ ନାହିଁ କିମ୍ବା ଆମେ ପକାଇ ପାରିବା ନାହିଁ। ତ ଏଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟକୁ ଆମେ ଯିବା। ତ ସେକେଣ୍ଡ ପଏଣ୍ଟ ହେଲା, ଏବେ ଦେଖନ୍ତୁ ଆଉ ଗୋଟେ ଗର୍ଭବତୀର, ଏଇଟା ଦେଖନ୍ତୁ, ସେ ଗର୍ଭବତୀର ରାଇଟ୍ ସାଇଡ଼୍ରେ ଯେଉଁଠି ତିନୋଟି ବିନ୍ଦୁ ଅଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ତ ଯେତେବେଳେ ସେ ପାଖରେ ବି ମୁଁ କ୍ଲିକ୍ କରିଦେଉଛି, ତାପରେ ଏଇ gestational weight gain ANC details ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ ମୁଁ ସେ ପାଖରେ କ୍ଲିକ୍ କରିଦେଲି, ତ ଏଇ ବେନିଫିସିଆରୀର ଆମର ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ ମୁଁ ପକାଇଛି, ଏଇ ଥାର୍ଡ଼ରେ ତା'ର ଟାଇମ୍ ହେଇଯାଇଛି। ଠିକ୍ ଅଛି, 11/11/24ରେ ତାର ଡେଟ୍ ଥିଲା। ତ ଯେହେତୁ ମୋର VHND ହେଇନଥିଲା, ତ ମୁଁ ପକାଉନଥିଲି, କିନ୍ତୁ ଏବେ ଆମେ ତାଙ୍କର ପକାଇଦେବା। ତ ସେଥିପାଇଁ ହେଲେ ଯେଉଁ ଏଇ ଏଡ୍ ଡିଟେଲ୍ସ ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଏଇଟା କ୍ଲିକ୍ କରିଦେଲି। ଯଦି କ୍ଲିକ୍ କରିଦେଲି, ଏବେ ଆମେ ତାଙ୍କର ହାଇଟ୍, ୱେଟ୍, ହେମୋଗ୍ଲୋବିନ୍ ଆଉ କେବେ ତାଙ୍କର ଚେକଅପ୍ ହେଇଛି, ତୃତୀୟ ଚେକଅପ୍, ତାହା ଡେଟ୍ ଆମେ ପକାଇବା। ତ ଏଇଟା ଦେଖନ୍ତୁ, ଏଣ୍ଟର ହାଇଟ୍ରେ ମୁଁ ହାଇଟ୍ ପକାଉଛି। ଠିକ୍ ଅଛି, ତାପରେ ୱେଟ୍ରେ ମୁଁ ୱେଟ୍ ପକାଇଦେବି। ତାପରେ ହେମୋଗ୍ଲୋବିନ୍ରେ ବି ହେମୋଗ୍ଲୋବିନ୍ ମୁଁ ପକାଇଦେବି। ତାପରେ ANC date ଯେଉଁଠି ପକା ହେବ, ସେଇ କ୍ୟାଲେଣ୍ଡର ପରିକା ଯେଉଁଠି ଟିକେ ଚିହ୍ନ ଅଛି, ସେଇଠି ମୁଁ କ୍ଲିକ୍ କରିଦେଲି। ତାପରେ ମୁଁ ଡେଟ୍ ପକାଇଦେଲି। ଏବେ ମୁଁ ସବମିଟ୍ କରିଦେବି। ଏଇ ଯେଉଁ ସବମିଟ୍ ଲେଖା ହେଇଛି, ସେଇଠିକୁ କ୍ଲିକ୍ କରିଦେଲି। ତ ଏହିପରି ଭାବରେ ମୁଁ ସବମିଟ୍ କରିଦେଲି। ତାହେଲେ ସେ ବେନିଫିସିଆରୀର ଏଇଟା ଦେଖନ୍ତୁ, ତାର ତିନୋଟି ଚେକଅପ୍ ମୁଁ ପକାଇଲି। ଏବେ ଥାର୍ଡ଼ ଚେକଅପ୍କୁ ମୁଁ ପକାଇଲି। ତ ଏଇଟା ଦେଖନ୍ତୁ, ଏବେ ସେ ବେନିଫିସିଆରୀର ଆମର ଥାର୍ଡ଼ ଚେକଅପ୍ ବି ପଡ଼ିଗଲା। ତ ଏହିପରି ଭାବରେ ଆପଣ ଯାହାର ଡେଟ୍ ଡ୍ୟୁ ହେଇଯାଇଥିବ, ତାର ହିଁ ଆପଣ କେବଳ ପକାଇ ପାରିବେ। ଯାହା ଡ୍ୟୁ ହେଇନଥିବ, ତାର ଆପଣ ଚେକଅପ୍ ପକାଇ ପାରିବେ ନାହିଁ। ତ ଏହିପରି ଭାବରେ ଆପଣ ସମସ୍ତ କାମ କରନ୍ତୁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।